ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି କି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯାଉ, ଖୁସିରେ ଯାଉ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ଏବେ ମୁଁ ଗାଧେଇକି ନା ଆସିଯାଇଛି। ତ ଏବେ ମୁଁ କରୁଛି ସ୍କିନ୍ କେୟାର। ତ ଫର୍ଷ୍ଟ ସିରମ୍ ଆପ୍ଲାଏ କଲି, ଦେନ୍ ଆପ୍ଲାଏ କରିବି ମଇଶ୍ଚରାଇଜର୍, ଦେନ୍ ଟିକେ ବେବି ପାଉଡ଼ର, ଦେନ୍ ଲିପ୍ ବାମ୍। ବାସ୍, ଏତିକି ହିଁ ମୁଁ ମୋ ମର୍ଣ୍ଣିଂର ସ୍କିନ୍ କେୟାର କରିନିଏ, ଆଉ କିଛି ବି ସ୍କିନ୍ରେ ଆପ୍ଲାଏ କରିନି। ଓଟ୍ସ ମିଲ୍କଶେକ୍ ନେଉଛି। ଏବେ ୟାକୁ ଟିକେ ସମୟ ଭିଜିବାକୁ ଦେବା, ଟିକେ ବତୁରିବାକୁ ଦେବା। ଟିକେ ବତୁରି ସାରିଲେ ତାପରେ ୟାକୁ ବ୍ଲେଣ୍ଡ କରିଦେବା ଭଲସେ। ଭଲସେ ବ୍ଲେଣ୍ଡ ହେଇସାରିଲା ପରେ ଆମେ ମିଲ୍କଶେକ୍ ଟିକେ ଚକୋଲେଟ୍ ପାଉଡ଼ର ପକେଇକିନା ମୁଁ ମିଲ୍କଶେକ୍ ନେଇଯାଏ ସକାଳୁ। ତ ବହୁତ ହି ଟେଷ୍ଟି ଲାଗେ, ବହୁତ ହେଲ୍ଦି ମଧ୍ୟ। ଆପଣ ଚାହିଁଲେ ଆ ସାଙ୍ଗରେ ଗୋଟେ ଡେଟ୍, ଖଜୁରୀ କୋଳି ନେଇପାରିବେ, ନହେଲେ ଗୋଟେ ବାନାନା ମଧ୍ୟ ନେଇପାରିବେ ବ୍ଲେଣ୍ଡ କରିକିନା।
ଗାଇସ୍, ତ ମୁଁ ଏବେ ଯାଉଛି କିଛି କାମରେ। ତ କିଛି ସାର୍ଟିଫିକେଟ୍ ଗୁଡ଼ା ଡାଉନଲୋଡ଼୍ କରିବାର ଅଛି। କୋଭ୍ୟାକ୍ସ ଯେଉଁ ଭ୍ୟାକ୍ସିନ୍ ନେଇଥିଲେ ବାବାଙ୍କର, ସେଇଟା ଡାଉନଲୋଡ଼୍ କରିବାର ଅଛି। ତ ଏବେ ମୁଁ ଚାଲିକି ଚାଲିକି ଯାଉଛି। ଚାଲନ୍ତୁ, ମୁଁ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆସିଗଲି। ଉଫ୍, ଟିକେ ବାହାରକୁ ଗଲେ ପୁରା ଥକା ହେଇଯାଉଛି। ହ୍ୟାଲୋ, ତ ଏବେ ମୁଁ ଦେଖିପାରୁଥିବେ, ମୁଁ ତ ବାହାରକୁ ଯାଇକି ଆସିଥିଲି। ମୋର ପୁରା ଡାର୍କ ସର୍କଲ୍, ପୁରା ସ୍କିନ୍ର ପୁରା ହାଲତ ପୁରା ଖରାପ ହେଇଯାଇଛି। ତ ମୁଁ ଏବେ ମୋର ସ୍କିନ୍ କେୟାରଟା ଯେଉଁଟା କରିବି, ତ ସେ ମୋ ସ୍କିନ୍ କେୟାରଟା ଆପଣଙ୍କ ସାଙ୍ଗେ ସେୟାର କରିବି। କ'ଣ ମାସ୍କ ଲଗେଇଲି, କ'ଣ କଲି, ତ ସେଇଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ଏବେ ଆସିଗଲି, ଫେସ୍ ୱାଶ୍ କରିକି ଟିକେ ପାଣି ଡ୍ୟାବ୍ ଡ୍ୟାବ୍ କରିଦେଉଛି ମୁହଁରେ। ତାପରେ ସ୍କ୍ରବ୍ ଆପ୍ଲାଏ କରିବି। ସ୍କ୍ରବ୍ ମୁଁ ନେଉଛି ବାୟୋ ପପେୟା ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍ଟା ନେଉଛି। ଏଇଟା ବହୁତ ହି ଭଲ ଆଉ ଇନଷ୍ଟାଣ୍ଟ ରେଜଲ୍ଟ ମଧ୍ୟ ଦେଖାଏ। ଏଇଟା ମୋର ପର୍ସନାଲ୍ ଫେଭରେଟ୍। ଏଇଟା ବହୁତ ଭଲ କାମ ଦିଏ। ଆପଣ ମଧ୍ୟ ଚାହିଁଲେ ଆଣିପାରିବେ। ମୋ ନଟଙ୍ଗୀ ତ ଆପଣ ଦେଖିପାରୁଥିବେ ମୁଁ କେମିତି। ତ ଏବେ ଫେସ୍ ୱାଶ୍ କରିକି ନା ଆସିଗଲି। ତ ଏବେ ମୁଁ ନେଉଛି ପ୍ୟାକ୍ଟା। ପ୍ୟାକ୍ରେ ମୁଁ ନେଉଛି ବାୟୋଫ୍ରୁଟ୍ ଟ୍ୟାନ୍ ରିମୁଭାଲ୍ ଫେସ୍ ପ୍ୟାକ୍ ବାୟୋଟିକ୍ର। ଏଇଟା ବହୁତ ଭଲ କାମ ଦିଏ, ଇନଷ୍ଟାଣ୍ଟ ଟ୍ୟାନ୍ ରିମୁଭ୍ କରେ। ପୁରା ସ୍କିନ୍ରେ ଆପ୍ଲାଏ କରିନେବି। ଉଫ୍, କେତେ ନଟଙ୍କି ମୋର। 10 ମିନିଟ୍ କି 15 ମିନିଟ୍ ଆମେ ଛାଡ଼ିଦେବା ପ୍ୟାକ୍ଟା ଶୁଖିବା ପର୍ଯ୍ୟନ୍ତ। ଆପଣମାନେ ମଧ୍ୟ ପ୍ୟାକ୍ ଲଗେଇକି ସେଲ୍ଫି ନେବାର କାହାର ଆଦତ ଅଛି, ମୋତେ ଟିକେ କହିବେ। ମୋର ତ ବହୁତ ଅଛି। ତ ଆପଣ ମୋ ସ୍କିନ୍କୁ ବିଫୋର୍ ଦେଖିସାରିଥିବେ, ଏବେ ଆଫ୍ଟର ଦେଖନ୍ତୁ ମୋ ସ୍କିନ୍ କେମିତି ଦେଖାଯାଉଛି। ବାସ୍, ମୁଁ ମୋ ସ୍କିନ୍ରେ କିଛି ବି ଆପ୍ଲାଏ କରିନି, ବାସ୍ ମଇଶ୍ଚରାଇଜର୍ ହିଁ ଆପ୍ଲାଏ କରୁଛି, ଆଉ କିଛି କରିନି। ଫେସ୍କୁ ଧୋଇବା ପରେ ମଇଶ୍ଚରାଇଜର୍ ହିଁ ଖାଲି ଆପ୍ଲାଏ କରିଥିଲି। ତାପରେ ଆପଣ ଦେଖିପାରୁଥିବେ ପୁରା ଟ୍ୟାନିଂ ପଳେଇଛି। ବାସ୍, ମୋର ତ ଡାର୍କ ସର୍କଲ୍ ଟିକେ ରହିବା କଥା, ସେଇଟା ରହିଛି, ବାସ୍, ଆଉ କିଛି ନାହିଁ। ପୁରା ଟ୍ୟାନିଂ ପଳେଇଛି। ଆପଣମାନେ ମଧ୍ୟ ଆଣିକି ଟ୍ରାଏ କରିପାରିବେ, ବହୁତ ଭଲ କାମ ଦିଏ। ଖାସ୍ କରିକି ବାୟୋ ପପେୟା ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍ଟା ମୋର ପର୍ସନାଲ୍ ଫେଭରେଟ୍। ଏଇଟା ବହୁତ ଭଲ କାମ ଦିଏ ଆଉ ଟ୍ୟାନ୍ ରିମୁଭାଲ୍ର ତାର। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିନେବେ, ତାକି ମୋର ସବୁ ଅପଡ଼େଟ୍ ଆପଣ ଜାଣିପାରିବେ। ତ ଆଜିର ବ୍ଲଗ୍ଟା ବହୁତ ସିମ୍ପଲ୍ ଥିଲା ଭାବୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁକି ନେଇକି ଆସିବି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ।